ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି କଉ ମାଛର ତରକାରୀ। ସେଥିପାଇଁ ମୁଁ କଉ ମାଛ କାଟିକି 5 6 ପିସ୍ ନେଇଯାଇଛି। ଗୋଟେ ବଡ଼ ଟମାଟୋ ନେଇଯାଇଛି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଆଳୁ କାଟିକି ନେଇଯାଇଛି, ଗୋଟେ ଆମ୍ବୁଲ ନେଇଯାଇଛି। ମସଲା ବାଟିବା ପାଇଁ ପିଆଜ 3ଟି ନେଇଛି ମୁଁ ଛୋଟ ସାଇଜ୍ର, 4-5 ପାଖୁଡ଼ା ରସୁଣ ନେଇଯାଇଛି, ଗୋଟେ ଚାମଚର ଜିରା, 2ଟି ଶୁଖିଲା ଲଙ୍କା, 1 ଇଞ୍ଚର ଅଦା ନେଇଯାଇଛି, 1 ଇଞ୍ଚର ଡାଲଚିନି ନେଇଯାଇଛି। ମୁଁ ଆକୁ ବାଟି ନେବି। ସୋରିଷ ତେଲ ନେଇଯାଇଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ମୁଁ ଏଥିରେ ଲୁଣ, ହଳଦୀ ବର୍ତ୍ତମାନ ମୁଁ ଗୋଳାଇବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ କରିଦେବା ପାଇଁ ଯିବି କିପରି କଉ ମାଛର ତରକାରୀଟି ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ପକାଇ ତାକୁ ଗୋଳାଇ ନେବି। ଏଇଟା ଆମ ପୋଖରୀର କଉ ମାଛ। ଏ ମାଛ ଟିକେ ଖାଇଥିଲେ ଦେହରେ ରକ୍ତ ହୋଇଥାଏ। ଏ ମାଛଟି ଖାଇବା ପାଇଁ ଦେହ ପକ୍ଷେ ଏ ମାଛଟି ଖାଇଲେ ଭଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେଇଯାଇଛି। ସୋରିଷ ତେଲ ମୁଁ ଦେଇନେବି। ବଡ଼ ଚାମଚରେ 2 ଚାମଚ ଭଳି ମୁଁ ସୋରିଷ ତେଲ ଦେଇନେଲି। ପ୍ରଥମେ ମୁଁ ଆଳୁ ଭାଜି ନେବି। ଆଳୁଟି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁଟି ଭାଜି ହୋଇ ସାରିଲାଣି। ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ମୁଁ ମାଛ ଗୁଡ଼ିକ ଭାଜି ନେବି। ମାଛ ଗୁଡ଼ିକ ଆମେ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜି। ବର୍ତ୍ତମାନ ଦେଖନ୍ତୁ, ଆମ ମାଛଟି ଭଜା ହେଇସାରିଲାଣି ଭଲ ରୂପେ। ଦେଖନ୍ତୁ, ଲାଲ ହେଇଯାଇଛି ଦୁଇପଟ। ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, କଡ଼ାଇରେ ମାଛ ମୁଁ ଭାଜି ସାରିଛି। ସେଇ ସେଥିରେ ତେଲ ରହିଯାଇଛି। ମୁଁ ସେଇ ତେଲରେ ବର୍ତ୍ତମାନ ତରକାରୀ କରିନେବି। କିଛି ଆମେ ଜିରା ଦେଇନେବା। ଜିରା ବର୍ତ୍ତମାନ ଫୁଟି ଆସିଲାଣି। ଯେଉଁ ମସଲା ଗୁଡ଼ିକ ବାଟି ରଖିଥିଲି ଦେଇନେବି। ମସଲାଟି ଭଲସେ କଷି ନେବା। ଆମେ କିଛି ଲଙ୍କା ପାଉଡ଼ର ଦେଇନେବା, ଧନିଆ ପାଉଡ଼ର, ଧନିଆ ପାଉଡ଼ର କିଛି ମୁଁ ଦେଇନେଲି, ଗୋଟେ ଚାମଚ ଭଳି ଦେଇନେଲି। ଚିକେନ୍ ପାଉଡ଼ର, ଚିକେନ୍ ମସଲା ଗୋଟେ ଚାମଚ ଭଳି ମୁଁ ଦେଇନେଲି। ସବୁ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। ମାଛରେ ଆଗରୁ ମୁଁ ଲୁଣ ପକାଇ ନେଇଥିଲି। କିଛି ହଳଦୀ ଗୁଣ୍ଡ ଦେଇନେବା। ବର୍ତ୍ତମାନ ମସଲାଟିକୁ ଭଲସେ ପୁରା କଷି ନେବା। ଦେଖନ୍ତୁ, ଆମ ମସଲାଟି ପୁରା ତେଲ ଛାଡ଼ି ଆସିଲାଣି, ଭଲସେ କଷି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇନେବା। ଟମାଟୋ ଟିକେ ଆମେ ଭଲସେ କଷି ନେବା। ଟମାଟର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ଟମାଟୋଟି ମଧ୍ୟ ଭଲସେ କଷି ହେଇଗଲାଣି, ଟମାଟର ସ୍ମେଲ୍ ପଳେଇଲାଣି। ବର୍ତ୍ତମାନ ଆମେ କିଛି ପାଣି ଦେଇ ନେବା। ମୁଁ ଯେଉଁ ଭାଜିକି ଆଳୁ ଗୁଡ଼ିକ ରଖିଥିଲି, ତାକୁ ଦେଇନେଲି। ବର୍ତ୍ତମାନ କଭର୍ କରି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇସାରିଲାଣି। ବର୍ତ୍ତମାନ ଆଳୁ ଗୁଡ଼ିକ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ମୋ ଦେହରେ ଭାଜିକି ରଖିଥିବା ମାଛ ଗୁଡ଼ିକ ଦେଇନେବି। ମାଛ ଗୁଡ଼ିକ ଦେଇକି ଆମେ ଭଲସେ ଗୋଳାଇ ନେବା। ଆଳୁ ଆଉ ଝୋଳ ସାଙ୍ଗରେ ବର୍ତ୍ତମାନ ମୁଁ ଗୋଟିଏ ଆମ୍ବୁଲ ଖଣ୍ଡ ଦେଇ ନେଉଛି। ଆପଣ ଚାହିଁଲେ, ମୁଁ ମସଲାରେ ଜିରା ବାଟି ନେଇଛି, ଆପଣ ସୋରିଷରେ ବାଟିଲେ ମାଛ ତରକାରୀଟି ଆହୁରି ଟେଷ୍ଟ ହେଇଥାଏ। ବର୍ତ୍ତମାନ ଆମେ ଆଉ 2-3 ମିନିଟ୍ ପାଇଁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ତରକାରୀଟି ହୋଇ ଆସିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଅଳ୍ପ ପରିମାଣରେ ମୁଁ ଗରମ ମସଲା ଦେଇ ନେଉଛି। ମୁଁ ଆଗରୁ ବାଟିଲା ବେଳେ କାଠ ମସଲା ଦେଇନଥିଲି, ତେଣୁକରି ଅଳ୍ପ ପରିମାଣ ଦେଉଛି। ବର୍ତ୍ତମାନ ଆମ ତରକାରୀଟି, ମାଛ ତରକାରୀଟି ପୁରାପୁରି ରେଡ଼ି ହୋଇଗଲାଣି। ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର କଉ ମାଛର ଝୋଳଟି ରେଡ଼ି ହୋଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଦେଖାଇ ନେଉଛି। ଦେଖନ୍ତୁ, କଉ ମାଛର ତରକାରୀ, ଆଳୁ ଆଉ କଉ ମାଛର ତରକାରୀ। ଆପଣମାନଙ୍କୁ ଯଦି ଏଇ କଉ ମାଛର ତରକାରୀ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ।